ଦେଖନ୍ତୁ, ଗତକାଲି ପୁରୁଣା ବଜାର ପୋଲିସ ଟିମ୍ ପୁରୁଣା ବଜାର ଏରିଆର କାଜିମହଲା ଏରିଆରେ ଜଣେ ଜନୈକ ବ୍ୟକ୍ତି ଲାଲଟୁ ଆଲିଆସ୍ ଶେଖ ଅବଦୁଲ କମାର, ତାଙ୍କର ଦୋକାନ ତଥା ତାଙ୍କ ଘରେ ରେଡ୍ ମାରିଲା ବେଳେ ବିପୁଳ ପରିମାଣର ଜର୍ଦ୍ଦା ଏବଂ ଜର୍ଦ୍ଦା ତିଆରି କରିବାର ଯେଉଁ ସାମଗ୍ରୀ ଅଛି ତାକୁ ଜବତ କରିଛି। ତ ଏହି ସଂକ୍ରାନ୍ତରେ ଏଇ ରେଡ୍ରେ 22 ବ୍ୟାଗ୍ କଣ୍ଟେନର, ଯେଉଁଠିକି 48ଟା ଟିଣ ଡବା, ଯାହାକି ବିଭିନ୍ନ ଜର୍ଦ୍ଦା ବ୍ରାଣ୍ଡକୁ ଦେଖାଉଥିଲା, ସୁରଭି, ବ୍ଲାକ୍ ଲେବୁଲ୍, ବାବା ୱାନ୍, ଶିବଦତ୍ତ, କନକ ଜର୍ଦ୍ଦା, ତାକୁ ସେଇ ଜର୍ଦ୍ଦାର ଯେଉଁ ଡବା ଗୁଡ଼ା, 70 କେଜି ଫିନିଶ୍ ପ୍ରଡ଼କ୍ଟ ଯେଉଁଟାକି ଆମର ହେଇଯାଇଥିଲା କନକ ବାବା ବ୍ରାଣ୍ଡର ଜର୍ଦ୍ଦା ଏବଂ 50 କେଜି ଲୁଜ୍ ଜର୍ଦ୍ଦା ପ୍ୟାକେଟ୍, ସେମିତି 8 କାର୍ଟୁନର ଜର୍ଦ୍ଦା ପ୍ୟାକିଂ ମାଟେରିଆଲ, ଏମିତି paper rings, 20 KG peppermint, chemical materials, ବିଭିନ୍ନ କେମିକାଲ ମାଟେରିଆଲ୍ସ, 4 ବ୍ୟାଗ୍ ଜିଙ୍କ୍ ମାଟେରିଆଲ, 1108 ଲିଟର ତେଲ ଯେଉଁଟାକି ଜର୍ଦ୍ଦା ତିଆରି କରିବା ବ୍ୟବହାର କରାଯାଏ, ଅଦର ଜିନିଷ ସେମାନେ ସବୁ ଜବତ କରାଯାଇଥିଲା। ଏହାପରେ ଏହି ସଂକ୍ରାନ୍ତରେ ପୁରୁଣା ବଜାରରେ ଥାନାରେ 55 ନମ୍ବର କେସ୍, ଯାହାକି 420, 272, 273, 34 ଏବଂ 20I କୋପ୍ତା ଆକ୍ଟରେ ଗୋଟେ କେସ୍ ହେଇଥିଲା। ଏହି ସଂକ୍ରାନ୍ତରେ ଜଣକୁ, ସେଇ ଶେଖ ଅବଦୁଲ କୁମାରକୁ ମଧ୍ୟ ଆରେଷ୍ଟ କରାଯାଇଛି ଏବଂ ତାକୁ କୋର୍ଟ ଚାଲାଣ କରାଯିବ ଏବଂ ଏଇଟା ଏକ ବଡ଼ ସଫଳତା ବୋଲି, ଭଦ୍ରକ ପୁଲିସ ସଫଳତା ବୋଲି କୁହାଯାଇପାରେ। ଏହାର ଆନୁମାନିକ ମୂଲ୍ୟ 8 ଲକ୍ଷରୁ 10 ଲକ୍ଷ ଟଙ୍କା ହେବ।
କୌଣସି ଜର୍ଦ୍ଦା ତିଆରି ଯନ୍ତ୍ରାଂଶ ଜବତ କରିଛନ୍ତି?
ନାଇଁ, ଯନ୍ତ୍ରାଂଶ କିଛି ଜବତ ହେଇନି।
ଇଏ ନେଇ ଆପଣ ଆଗାମୀ ଦିନ କ'ଣ ରହିବ କି? ଆଉ କିଛି ଇନକ୍ୱାରି କ'ଣ ଲିଙ୍କ ରହିଛି? ୟା ସହିତ କେଉଁ ମାଷ୍ଟର ମାଇଣ୍ଡ ଅଛନ୍ତି?
ଦେଖନ୍ତୁ, ଏଇ ଇନଭେଷ୍ଟିଗେସନ ତ ଚାଲୁ ରହିଛି। ତ ଏଥିରେ ଅନ୍ୟ କେଉଁମାନେ ଅଛନ୍ତି, ସାମିଲ ଅଛନ୍ତି, ତାଙ୍କୁ ମଧ୍ୟ ଧରାହେବ ଏବଂ ଏହିପରି ରେଡ୍ ଆଗକୁ ମଧ୍ୟ ଜାରି ରହିବ।